ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଧରାହେଲା 30 କୋଟିର ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିଲା, ମାଡ଼ି ବସିଲେ କଷ୍ଟମ ଅଧିକାରୀ। 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି। ସଂସଦରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା, ଆଜି ବି ଚାଲିବ ବିତର୍କ। ଆଜି ଲୋକସଭାରେ କହିବେ ଗୃହମନ୍ତ୍ରୀ ଅମିତ ଶାହା। ସନ୍ଧ୍ୟାରେ ସିନ୍ଦୁର ନେଇ ବକ୍ତବ୍ୟ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ରାହୁଲ ଏବଂ ପ୍ରିୟଙ୍କା କହିବେ। ରାଜ୍ୟସଭାରେ ବି ବିତର୍କ। ଦିଲ୍ଲୀରେ ବିଜେଡିର ପ୍ରତିବାଦ। ଓଡ଼ିଶାରେ ମହିଳାଙ୍କ ପ୍ରତି ଅପରାଧ ବଢୁଥିବା ଅଭିଯୋଗ। ସଂସଦର ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ଧାରଣା। ଏପଟେ ଭୁବନେଶ୍ୱରରେ ବିଜେଡି କଂଗ୍ରେସ ବିରୋଧରେ ବିଜେପିର ବିକ୍ଷୋଭ। ଆରଏନବି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ 8ଟି ସ୍ଥାନ ଏବଂ ନୟାଗଡ଼ ସହ ଏକକାଳୀନ 10ଟି ସ୍ଥାନରେ ଚାଲିଛି ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ। ଶ୍ରୀମନ୍ଦିର ଭିତରକୁ ଗଲା ହିଡେନ୍ କ୍ୟାମେରା। ଚଷମାରେ ଲଗାଇ ଯାଇଥିଲେ ଯୁବକ, ଧରିଲା ପୋଲିସ। କ୍ୟାମେରା ଏବଂ ମୋବାଇଲ ଜବତ। ସେପଟେ 1000 ଟଙ୍କାରେ ଶ୍ରୀମନ୍ଦିରରେ ଭିଆଇପି ଦର୍ଶନ ବ୍ୟବସ୍ଥା ପ୍ରଚାର, ଅସନ୍ତୋଷ ପ୍ରକାଶ କଲେ ସେବାୟତ। ଭୁବନେଶ୍ୱରରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ନେଇ ବୈଠକ ଡାକିଲେ ରାଜ୍ୟ ସରକାର। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରେରା ଆଇନ ସହ ଜଡ଼ିତ 5 ପ୍ରସଙ୍ଗରେ ହେବ ଆଲୋଚନା। ଝାଡ଼ଖଣ୍ଡରେ ବସ୍ ଟ୍ରକ୍ ଧକ୍କା, 18 କାଉଡ଼ିଆ ମୃତ, 20ରୁ ଅଧିକ ଆହତ। ଦେଓଘର ଜିଲ୍ଲାର ଜାମୁନିଆଠାରେ କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍କୁ ପିଟିଲା ଟ୍ରକ୍। ଜଳଲାଗି କରିବାକୁ ଆସିଥିବା ବେଳେ ହାରିଲେ ଜୀବନ।